ରାଜ୍ୟ କ୍ୟାବିନେଟ୍ରେ ହେଲା ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଏ ବୈଠକରେ ବିଭିନ୍ନ ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସ୍ୱାର୍ଥ ପାଇଁ ଷୋଡ଼ଶ ଅର୍ଥ କମିଶନରଙ୍କ ପାଖରେ 12, 56, 148 କୋଟି ଦାବି କରାଯିବ। ଏନେଇ ଆଜି କ୍ୟାବିନେଟ୍ ପ୍ରସ୍ତାବ ପାରିତ ହୋଇଛି। ଏହି ଅର୍ଥ 2026ରୁ 2031 ମଧ୍ୟରେ ଖର୍ଚ୍ଚ କରାଯିବ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଅନୁଯାୟୀ ପ୍ରତି ପଞ୍ଚାୟତରେ ନିର୍ମାଣ କରାଯିବ ଏକ ଆଦର୍ଶ ବିଦ୍ୟାଳୟ, ଯାହାର ନାଁ ରହିବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ 114ଟି ପଞ୍ଚାୟତରେ ଆରମ୍ଭ ହେବ ବିଦ୍ୟାଳୟ କାର୍ଯ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ 4 ବର୍ଷ ମଧ୍ୟରେ ଅନ୍ୟ ପଞ୍ଚାୟତମାନଙ୍କରେ ତ୍ୱରାନ୍ୱିତ କରାଯିବ। ଏଥିପାଇଁ 12,000 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟ କରିବେ। ମୋଟ 6794ଟି ପଞ୍ଚାୟତରେ ଏହିପରି ଫିଡର ସ୍କୁଲ ଚିହ୍ନଟ କରାଯିବ। ପୂର୍ବ ସରକାର 5ଟି ନାଁରେ ରୂପାନ୍ତରୀକରଣ ନାଁରେ ପିଲାମାନଙ୍କ ଭବିଷ୍ୟତକୁ ଧୋକା ଦେଉଥିଲେ। ଏ ଯୋଜନାର ଡିପିଆର୍ ପ୍ରସ୍ତୁତ ହୋଇନଥିଲା କି ଏଷ୍ଟିମେଟ୍ ହୋଇନଥିଲା। କୃଷି ବିଭାଗର ଶୀତଳ ଭଣ୍ଡାର ପାଇଁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ନୂତନ ଶୀତଳ ଭଣ୍ଡାର ପାଇଁ ପୁଞ୍ଜି ବିନିଯୋଗରେ ସବସିଡି ଦିଆଯିବ। ନୂତନ ଶୀତଳ ଭଣ୍ଡାର ପାଇଁ ପ୍ରୋତ୍ସାହନ ଯୋଗାଇ ଦେବେ ସରକାର। ଅନୁସୂଚିତ ଜାତି, ଜନଜାତି ବର୍ଗଙ୍କ ପାଇଁ ବିନିଯୋଗ ପୁଞ୍ଜିରେ 60% ଛାଡ଼ କରାଯିବ। ଏପରିକି ସର୍ବାଧିକ 6 କୋଟି 50 ଲକ୍ଷ ପର୍ଯ୍ୟନ୍ତ ରିହାତି ଦେବେ ସରକାର। ସାଧାରଣ ବର୍ଗଙ୍କୁ ମଧ୍ୟ 50% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯିବ। ଶୀତଳ ଭଣ୍ଡାର ପାଇଁ ପ୍ରଥମ ଦିନରୁ ବିଜୁଳି ବିଲ୍ରେ ରିହାତି ଦିଆଯିବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ଦ ହୋଇଥିବା ଶୀତଳ ଭଣ୍ଡାର ପୁନରୁଦ୍ଧାର ପାଇଁ ସହଯୋଗ କରିବେ ରାଜ୍ୟ ସରକାର। ଏହା ସହିତ ବିକଶିତ ଗାଁ ଓ ବିକଶିତ ଓଡ଼ିଶାକୁ କ୍ୟାବିନେଟ୍ର ମୋହର ବାଜିଛି। ଏଥିପାଇଁ ପ୍ରତିବର୍ଷ ବଜେଟ୍ରେ 1000 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ପରବର୍ତ୍ତୀ ବର୍ଷମାନଙ୍କରେ ଆବଶ୍ୟକତା ଦେଖି ବ୍ୟୟବରାଦ ବଢ଼ିବ। ଆମ ଓଡ଼ିଶା ନବୀନ ଓଡ଼ିଶା କେବଳ ଠିକାଦାରୀ ସନ୍ତୁଷ୍ଟୀକରଣ ପାଇଁ ଆରମ୍ଭ ହୋଇଥିବା କହି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହା ସହିତ ଓଡ଼ିଶା ଡାକ୍ତରୀ ସ୍ୱାସ୍ଥ୍ୟସେବା 2017 ଆଇନ ସଂଶୋଧନକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ପୂର୍ବରୁ ଥିବା ଲେଭେଲ 7ରୁ 6କୁ ହ୍ରାସ ପାଇଁ ନିଷ୍ପତ୍ତି ହୋଇଛି, ଯାହାଦ୍ୱାରା ଡାକ୍ତର ନିଯୁକ୍ତି ପ୍ରକ୍ରିୟା ସହଜ ହୋଇପାରିବ। 126 ଜଣ ଡେଣ୍ଟାଲ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ମୋହନ ମାଝୀ।
ନୂଆ ସରକାର ଆସିଲା ପରେ ଓଡ଼ିଶାର ଲୋକଙ୍କର, ଜନସାଧାରଣଙ୍କର ବିଭିନ୍ନ ପ୍ରକାରର ଆଶା ଆକାଂକ୍ଷାକୁ ଭିତ୍ତି କରି ଏବଂ ଦାବି କରାଯାଇଥିବା ବିଭିନ୍ନ କଥାକୁ ବି ଆଧାର କରି ବହୁତ ସମୟରେ କ୍ୟାବିନେଟ୍ରେ ଏ ପ୍ରସ୍ତାବ ଆସେ ଏବଂ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆଲୋଚନା ପରେ, ତର୍ଜମା କରାଗଲା ପରେ ସର୍ବସମ୍ମତି କ୍ରମେ ପୁଣି ତାକୁ ଗୃହୀତ ହୋଇଛି। ପ୍ରଥମ କଥା ହେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ସରକାର ସମୟରେ 5ଟି ନାଁରେ ଏବଂ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରଣ କରାଯିବା ନାଁରେ ଅନେକ ସ୍କୁଲକୁ ସ୍ମାର୍ଟ ସ୍କୁଲ କରାଯାଇଥିଲା ଏବଂ ସେଇ ସ୍ମାର୍ଟ ସ୍କୁଲ ଗୁଡ଼ିକର ଯଦି ଆମେ ଭଲ ଭାବରେ ତର୍ଜମା କରିବା, ଦେଖିବା, ତାହେଲେ ବାସ୍ତବିକ 5ଟି କିମ୍ବା ସ୍ମାର୍ଟ ସ୍କୁଲର ସଂଜ୍ଞା କ'ଣ, ସେ ଆଧାରରେ ଆମେ ଯେଉଁ ତାହାର ଗୋଟିଏ ସ୍ୱତନ୍ତ୍ର ତାହାର ଗୋଟିଏ ଗାଇଡ଼ଲାଇନ୍ ରହିବା କଥା, ସ୍ୱତନ୍ତ୍ର ଭାବରେ ତାର ଗୋଟେ ଡିପିଆର୍ ରହିବା କଥା, ସେଇ ଆଧାରରେ କରାଯିବା କଥା। ମୋତେ ଯାହା ଲାଗିଲା ଯେ ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ସ୍ମାର୍ଟ ସ୍କୁଲ କରିବା ନାଁରେ, ରୂପାନ୍ତରଣ କରିବା ନାଁରେ 5ଟି ବିଭାଗ ଦ୍ୱାରା କରାଯିବା ଏ ପ୍ରକାରର ଗୋଟିଏ ଯେଭଳି ଭାବରେ ଓଡ଼ିଶାର ଲୋକଙ୍କୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ସ୍କୁଲ କରିବା ନାଁରେ ଯେଭଳି ଭାବରେ ବିନା ଯୋଜନାରେ, ବିନା ଏଷ୍ଟିମେଟ୍ରେ ଏବଂ ଡିପିଆର୍ ନଥାଇକରି ଏ କାର୍ଯ୍ୟକ୍ରମ କରିବା ଓଡ଼ିଶାର ଲୋକମାନଙ୍କୁ ଗୋଟେ ଧକ୍କା ଦେବା ସଦୃଶ୍ୟ ହେଇଛି। ପୁରୁଣା କାନ୍ଥରେ ରଙ୍ଗ ଦେବା ଏବଂ ସ୍ମାର୍ଟ ବୋର୍ଡ଼ କରିବାଠୁ ଆରମ୍ଭ କରି ଅଲ୍ କମ୍ପ୍ୟୁଟରଠୁ ଆରମ୍ଭ କରିକିରି ସ୍ମାର୍ଟ କ୍ଲାସ୍ ରୁମ୍ କରିବା, ଏ ସମସ୍ତ କଥାକୁ ଏବଂ ଯେଉଁ ବିଦ୍ୟାଳୟକୁ ଘୋଷଣା କରାଯାଇଥିଲା ସେଥିରେ ଭିତ୍ତିଭୂମିର ଅଭାବ ଥିଲା, ସେଥିରେ ମ୍ୟାନ୍ ପାୱାର ବା ଟିଚରର ଅଭାବ ଥିଲା, ଆନୁଷାଙ୍ଗିକ କୌଣସି ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଦିଆଯାଇନଥିଲା। ଗୋଟାଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ତାର DPR ରହିବା କଥା। ଡିଟେଲ ପ୍ରୋଜେକ୍ଟ ରହିଲା ପରେ ସେଇ ଆଧାରରେ ସ୍ମାର୍ଟ ସ୍କୁଲ ମାନେ ସେଠି ସମ୍ପୂର୍ଣ୍ଣ ଶିକ୍ଷକ ଥିବେ, ବିଲ୍ଡିଂ ଥିବ, ଆନୁଷାଙ୍ଗିକ ବ୍ୟବସ୍ଥା ହେଉଥିବ ଏବଂ ଗୋଟେ ସ୍ମାର୍ଟ ସ୍କୁଲ କରିବା ପୂର୍ବରୁ ତା ତଳ ସ୍ତରର କେଉଁ ବିଦ୍ୟାଳୟରୁ ପିଲାମାନେ ସ୍ମାର୍ଟ ସ୍କୁଲକୁ ଆସିବେ, ସେ ବିଦ୍ୟାଳୟର ଅବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଅର୍ଥାତ୍ ଗୋଟିଏ ଫିଡର ସ୍କୁଲ ତାର ରହିବା କଥା। ଗୋଟିଏ ସ୍ମାର୍ଟ ସ୍କୁଲର ଫିଡର ସ୍କୁଲ କିଏ? ଯେଉଁ ପଞ୍ଚାୟତରେ ଗୋଟେ ସ୍ମାର୍ଟ ସ୍କୁଲ କରାଗଲା, ସେଇ ପଞ୍ଚାୟତର ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଅଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆମେ ଧରି ନେବା, ତାହେଲେ ସେଇ ସ୍କୁଲର ଭିତ୍ତିଭୂମି, ମ୍ୟାନ୍ ପାୱାର ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଯାହା ଦେଖାଯାଇଛି, ମୁଁ ଗତ ସରକାରରେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଅନେକ ବିଦ୍ୟାଳୟକୁ ଯାଇକି ଦେଖିଛି। ମୋ ବିଧାନସଭାରେ ମଧ୍ୟ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗା ଦେଇ ଦେଖିଛି, ଭଙ୍ଗା କାନ୍ଥରେ ଚୂନ ଦେଇ ଦେଇକି ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟର ପିଲାମାନେ, ଯେଉଁଠି ବିଦ୍ୟାଳୟରେ ଶିକ୍ଷକ ନଥିଲେ, ଭିତ୍ତିଭୂମି ନଥିଲା, ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏବଂ ଶ୍ରୁତ ଲିଖନ ଜାଣିନଥିବା ପିଲାମାନେ ସ୍ମାର୍ଟ ସ୍କୁଲକୁ ଗଲା ପରେ ସେଇ ସ୍କୁଲର ସେମାନେ କିଭଳି ଭାବରେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବେ, କମ୍ପ୍ୟୁଟରରେ ପାଠ ପଢ଼ିବେ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆମ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ପ୍ରତି ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଧକ୍କା। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ତାକୁ ସ୍ୱତନ୍ତ୍ରତା ଦେଲୁ। ସେତେବେଳେ ମଧ୍ୟ ମୁଁ ଦାବି କରିଥିଲି। ଆଉ ସୌଭାଗ୍ୟ, ଆଜି ଆମ ସରକାର ଆସିଲା ପରେ, ମୁଁ ମଧ୍ୟ ଏ ସରକାରର ମୁଖିଆ ହେଲା ପରେ ପ୍ରତି ଉଚ୍ଚ ବିଦ୍ୟାଳୟ ଯେଉଁଟା ସ୍ମାର୍ଟ ସ୍କୁଲ ବା ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତରଣ ଯେଉଁଟା କରାଯାଇଛି ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଅଛି, ସେ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ସ୍ମାର୍ଟ କରିବା ପାଇଁ ହେଲେ ଗୋଟିଏ ଗୋଟିଏ ତାହାର ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟକୁ, ଗୋଟିଏ ପଞ୍ଚାୟତର ଅନ୍ତତଃ ଗୋଟିଏ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ଆଜି ପ୍ରଥମ ଏ କ୍ୟାବିନେଟର ପ୍ରଥମ କ୍ରମିକ ସଂଖ୍ୟାରେ ଆଜି ସ୍ଥାନିତ ହୋଇଥିଲା ଏବଂ ଆଲୋଚନାରେ ଆଜି ପାସ୍ ହେଇଛି। ଏଥିରେ ମୋର ଆପଣମାନଙ୍କ ପାଖରେ ମତ ରଖିବା କଥା ଯେ ନିଶ୍ଚିତ ଭାବରେ ଗୋଟେ ମଡ଼େଲ ସ୍କୁଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେ ମଡ଼େଲ ସ୍କୁଲର ନାମ ମଧ୍ୟ ଆମେ ନାମକରଣ କରିଛୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏବଂ ଏହା ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ସେଥିରେ ସମସ୍ତ ପ୍ରକାରର ଭିତ୍ତିଭୂମି, ଆନୁଷାଙ୍ଗିକ ବ୍ୟବସ୍ଥା ଏବଂ ମ୍ୟାନ୍ ପାୱାର, ଯେଉଁଥିରେ ଶିକ୍ଷକ ଏବଂ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ସମସ୍ତ ସେଠି ବ୍ୟବସ୍ଥା ହେବ।